ସ୍ୱାଗତମ ପିଲାମାନେ। ଚିଲିକା ପ୍ରକୃତିରେ ଏକ ନୈସର୍ଗିକ ଚିତ୍ରପୁରୀ। ତାର ଅପରୂପ ଶୋଭା ସନ୍ଦର୍ଶନରେ ସେଦିନ କବିବର ରାଧାନାଥ ରାୟଙ୍କର କଣ୍ଠରୁ ଝରି ପଡ଼ିଥିଲା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ ଲକ୍ଷ୍ମୀଙ୍କର ବିଳାସର ସ୍ଥଳୀ ହେଉଛି ଚିଲିକା ଏବଂ ମରାଳ ପଙ୍କ୍ତିଙ୍କ ଦ୍ୱାରା ସୁଶୋଭିତ ହେଉଥିବା ନୀଳ ଅମ୍ବୁଯୁକ୍ତ, ଅମ୍ବୁ କହିଲେ ଜଳ, ନୀଳ ଜଳରାଶି ଯୁକ୍ତ ସେଇ ଚିଲିକାର ଯୋଉ ଶୋଭା ତାହା ଅନିର୍ବଚନୀୟ, ତାହା ଅତୁଳନୀୟ। ଏବଂ ସେଇ ଚିଲିକାର ଶୋଭାକୁ ନେଇ ରଚିତ ହେଇଥିବା, ଚିଲିକାକୁ ନାୟିକା ଭାବରେ ଚିତ୍ରିତ କରି ରଚିତ ହେଇଛି ଯୋଉ ଖଣ୍ଡକାବ୍ୟ ଚିଲିକା, ଆମେ ସେଇ ଚିଲିକା ଖଣ୍ଡକାବ୍ୟର କିୟଦଂଶ ଯାହା ଆମ ପୁସ୍ତକରେ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକରେ ଉଦ୍ଧୃତ ହେଇଛି, ଆମେ ସେଇ କବିତାର ପ୍ରଥମ ପାଞ୍ଚଟି ପଦ ପିଲାମାନେ ଆଲୋଚନା କରିଛନ୍ତି। ପିଲାମାନେ, ଏଇଠି ପ୍ରଶ୍ନ ଉଠୁଛି, ଚିଲିକାକୁ ଖଣ୍ଡକାବ୍ୟ କାହିଁକି କୁହାଯାଏ? କବିବର ରାଧାନାଥ ରାୟଙ୍କର ମହାପ୍ରୟାଣ ଯେତେବେଳେ ହେଲା, ସେତେବେଳକୁ ଚିଲିକା କାବ୍ୟ ସମ୍ପୂର୍ଣ୍ଣ ହେଇପାରିନଥିଲା। ଅର୍ଥାତ୍ ଚିଲିକା କାବ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ କବିବର ରାଧାନାଥ ରାୟଙ୍କର ମହାପ୍ରୟାଣ ହେଲା, ଯୋଉଥିପାଇଁ ଏଇ ଅସମ୍ପୂର୍ଣ୍ଣ କାବ୍ୟ ହେଇଥିବାରୁ ଏହାକୁ ଖଣ୍ଡକାବ୍ୟ ବୋଲି କୁହାଯାଏ। ଖଣ୍ଡିତ ହେଇଛି ଏ କାବ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ ହେଇନାହିଁ। ଯାହା ହଉ ପିଲାମାନେ, ପ୍ରଥମ ପାଞ୍ଚଟି ପଦରେ ଆମେମାନେ ଆଲୋଚନା କରିଥିଲେ କି ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସ ଟେକି, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସନ୍ଧ୍ୟା ଆଗତ ପ୍ରାୟ ଏବଂ ପୂର୍ବ ଦିଗବଳୟରେ କବି ଦେଖୁଛନ୍ତି ଯେ ମୀନଜୀବୀ ମାନଙ୍କର ନାବ ଛାୟା ପରି ଦୃଶ୍ୟମାନ ହେଉଛି ଏବଂ ଚିଲିକା ମୁହାଣରେ ସେମାନେ ମତ୍ସ୍ୟ ଧରି ସାରିବା ପରେ, ମାଛ ଧରି ସାରିବା ପରେ ଅତି ଆନନ୍ଦର ସହିତ ପଟିକାକୁ ଅର୍ଥାତ୍ ପାଲକୁ ଟେକି ଦେଇକିରି ସେମାନେ ଘରକୁ ଫେରୁଛନ୍ତି। ଦେଖିଲେଣି କି ଭାଲେରୀ ପାହାଡ଼ର ଶିଖରରେ ସନ୍ଧ୍ୟା ତାରା, ଯୋଉ ଆମର ଶୁକ୍ର ଗ୍ରହ, ତାହା ଦୃଶ୍ୟମାନ ହେଲେଣି ଏବଂ ସେମାନେ ଅନୁମାନ କରି ନେଉଛନ୍ତି ଯେ ସନ୍ଧ୍ୟା ହେଇ ଆସୁଛି, ତେଣୁ ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ଅଛି। ଏବଂ ଘରେ ପହଞ୍ଚିବାର ଯେଉଁ ଆନନ୍ଦ, ସେଇ ଯୋଉ ଆତ୍ମବିଭୋରତା, ତାହା ସୁନ୍ଦର ଭାବରେ ଏଠି ପ୍ରକାଶିତ ହେଇଛି କବିଙ୍କର ଲେଖନୀ ମୁନରେ ଏବଂ ତାଙ୍କ କଣ୍ଠରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ଅମୃତ ଝରି ପଡୁଛି, ଛାନ୍ଦ ଏବଂ ଚମ୍ପୁ, ଯାହା ତତ୍କାଳୀନ ସମୟରେ ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆର ହୃଦୟର ଗୀତ ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ଗୀତ ଯୋଉ ତାଙ୍କ କଣ୍ଠରୁ ଝରି ପଡୁଛି, ଚିଲିକାର ମାରୁତ ଅର୍ଥାତ୍ ଚିଲିକାର ପବନରେ ତାହା ଭାସି ଆସୁଛି ଏବଂ କର୍ଣ୍ଣ ଗହ୍ୱରକୁ ପ୍ରକମ୍ପିତ କରୁଛି। ଏକ ଅପୂର୍ବ ଆନନ୍ଦ, ଏକ ଅପୂର୍ବ ଶିହରଣ ଶରୀରରେ ସୃଷ୍ଟି କରୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାର, ସେମାନଙ୍କର ଯୋଉ ଆନନ୍ଦ ମନ ଭିତରେ ତାର ପରିପ୍ରକାଶ ସ୍ୱରୂପ ସେ ଗୀତର ସୁର, ସେ ଗୀତର ଧୁନ, ତାହା ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ହ୍ରଦର ନୀଳବକ୍ଷରେ ତାହା ଅଧିଷ୍ଠାନ କରୁଛି ସତେ ଯେପରି। ଆମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ ଆଜି ତାର ପରବର୍ତ୍ତୀ ସାତଟି ପଦ ଆମେମାନେ ପିଲାମାନେ ଆଲୋଚନା କରିବା। ତୁମେମାନେ ସମସ୍ତେ ବହିରେ ପିଲାମାନେ ଦେଖିନିଅ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଧନ୍ୟ ରଥେ ତୁମ୍ଭ ଜନମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଏ ପର୍ଯ୍ୟନ୍ତ ପିଲାମାନେ ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ତାର ଭାବାର୍ଥ ଗୁଡ଼ିକୁ ଆମେ ବୁଝି ନେବା। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସନ୍ଧ୍ୟାର ଆଗମନ ପୂର୍ବରୁ ଚିଲିକା ବକ୍ଷରେ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହେଇଛି ତାର ସନ୍ଦର୍ଶନ କରି କବି ସୁନ୍ଦର ଭାବରେ ଲେଖୁଛନ୍ତି କି ହସନ୍ତି ଚୌଦିଗେ, ଚୌଦିଗେ କହିଲେ ଚତୁର୍ଦିଗରେ କୋଉମାନେ ହସୁଛନ୍ତି ନା ମଧୁର ହାସିନୀ ମାନେ ହସୁଛନ୍ତି, ଅର୍ଥାତ୍ ମଧୁର ହସ ଥିବା ନାରୀ ମାନେ ହସୁଛନ୍ତି। ସେମାନେ କିଏ ନା ଦିଗଙ୍ଗନା। ଦିଗଙ୍ଗନା କହିଲେ ଦିକ୍ ଯୁକ୍ତ ଅଙ୍ଗନା, ଅଙ୍ଗନା କହିଲେ ନାରୀ, ଦିଗ ପାଳିକା ଦେବୀମାନଙ୍କୁ ଏଠି ଦିଗଙ୍ଗନା ବୋଲିକିରି କୁହାଯାଇଛି। ସେ ଦିଗଙ୍ଗନା ମାନେ କଣ ପରିହିତା, ସେମାନେ କଣ ପୋଷାକ ପିନ୍ଧିଛନ୍ତି ନା ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ରୂପକ ଦୁକୁଳ, ଦୁକୁଳ କହିଲେ ପାଟ ଲୁଗାକୁ ସେମାନେ ପରିଧାନ କରିଛନ୍ତି। ବାସିନୀ, ବାସ ଶବ୍ଦର ତିନୋଟି ଅର୍ଥ ପିଲାମାନେ ରହିଛି। ବାସ କହିଲେ ଘର, ବାସ କହିଲେ ସୁଗନ୍ଧ ବା ବାସ୍ନା ଏବଂ ବାସ କହିଲେ ମଧ୍ୟ ପୋଷାକ। ଏଠି ବାସିନୀ କହିଲେ ପୋଷାକ ପରିହିତା ନାରୀ, ଏଠି ସ୍ତ୍ରୀଲିଙ୍ଗରେ କରାଯାଇଛି ବାସିନୀ। ଅର୍ଥାତ୍ ଅସ୍ତଗାମୀ ସୂର୍ଯ୍ୟଙ୍କର ଜ୍ୟୋତ୍ସ୍ନା ରୂପକ ପାଟଲୁଗାକୁ ପରିଧାନ କରି ଦିଗଙ୍ଗନା ମାନେ ମଧ୍ୟ ସେଠି ହସୁଛନ୍ତି ମଧୁର ମଧୁର ଭାବରେ ଏବଂ ସେ ପରିବେଶକୁ ଆହୁରି ଆହ୍ଲାଦିତ କରୁଛନ୍ତି, ଉଲ୍ଲସିତ କରୁଛନ୍ତି, ତାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସେଇ ସମୟରେ କବିଙ୍କର ପୁଣି ଭାବାନ୍ତର ସୃଷ୍ଟି ହଉଛି। ଅର୍ଥାତ୍ କବି ଯେତେବେଳେ ଇଏ ସୁନ୍ଦର ପରିବେଶକୁ, ସୁନ୍ଦର ଶୋଭାକୁ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ତାଙ୍କ ମନ ଯେତେବେଳେ ପ୍ରକୃତିର ଶୋଭାରେ ଯେତେବେଳେ ନିମଜ୍ଜିତ ହେଇଛି, ସେତେବେଳେ ପୁଣି ତାଙ୍କ କର୍ଣ୍ଣ ଗହ୍ୱରରେ ଯେତେବେଳେ ପଡୁଛି ସେଇ ମୀନଜୀବୀ ମାନଙ୍କର କଣ୍ଠରୁ ନିଃସୃତ ସେଇ ସୁନ୍ଦର କବିସୂର୍ଯ୍ୟ ଗୀତାମୃତ ଗୁଡ଼ିକ, ତାଙ୍କର ଛନ୍ଦ ଏବଂ ଚମ୍ପୁ ଗୁଡ଼ିକ, ସେଗୁଡ଼ିକ ତାଙ୍କର ମନକୁ ପୁଣି ଅଲଗା ଦିଗକୁ ଟାଣି ନେଉଛି, ତାଙ୍କର ଭାବାନ୍ତର ସୃଷ୍ଟି ହଉଛି। ଅର୍ଥାତ୍ କବି ଏଠି ଉଭୟର ଆସ୍ୱାଦନ କରୁଛନ୍ତି, ଶୋଭାର ସନ୍ଦର୍ଶନ କରିବା ସହିତ ସେ ମୀନଜୀବୀ ମାନଙ୍କର ଯୋଉ ଗୀତର ଯୋଉ ସ୍ୱାଦ ତାକୁ ମଧ୍ୟ ସେ ଆସ୍ୱାଦନ କରୁଛନ୍ତି। ପିଲାମାନେ, ଗଲାଣି ତ ଗଲା କଥାରେ ସଙ୍ଗୀତ, ଏହା ହଉଛି କବି ସୂର୍ଯ୍ୟ ବଳଦେବ ରଥ, ଯିଏ ଜଳନ୍ତର ରାଜାଙ୍କର ରାଜସଭାର ମୂର୍ଧନ୍ୟ କବି ପ୍ରତିଭା ଏବଂ ଯାହାଙ୍କୁ କବି ସୂର୍ଯ୍ୟ ଭାବରେ ଆମେ ସମସ୍ତେ ଜାଣନ୍ତି ଏବଂ ଓଡ଼ିଶାର ସେଇ ମୂର୍ଧନ୍ୟ କବିଙ୍କର ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଅତି ସୁନ୍ଦର ଚମ୍ପୁ, ଯାହା ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟର ଅଂଶ ବିଶେଷ। ଏବଂ ସେହି ଗୀତକୁ ଯେତେବେଳେ ଶୁଣି ଦେଉଛନ୍ତି କବି, ସେତେବେଳେ କବିଙ୍କର ଭାବାନ୍ତର ସୃଷ୍ଟି ହେଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା। ଗ ଆଦ୍ୟ ବର୍ଣ୍ଣରେ ଲିଖିତ ପ୍ରତ୍ୟେକ ପଦରେ ଏଠି ଗ ଆମେ ମାନେ ପିଲାମାନେ ପାଇବା। ସେ ଗୀତଟି ମନେ ପଡୁଛି, ଅତି ସୁନ୍ଦର ଚମ୍ପୁ, ତୁମେ ମାନେ କେବେ ଶୁଣିଥିବ। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ତେଣୁ ପିଲାମାନେ, ଏଇ ସୁନ୍ଦର ଚମ୍ପୁର ଯୋଉ ସୁନ୍ଦର ସ୍ୱର, ତାର ଯୋଉ ଭାବ, ଯୋଉ ସାଙ୍ଗୀତିକ ପରିବେଶ ସେ ସୃଷ୍ଟି କରିଛି ଚିଲିକା ବକ୍ଷରେ, ତାହା କବିଙ୍କର ମନକୁ ପୁଣି ଟାଣି ନେଉଛି ସେ ଦିଗକୁ। ଏବଂ କବି ପୁଣି ଲେଖୁଛନ୍ତି କି ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତର ଆବେଶରେ, ଅର୍ଥାତ୍ ସଙ୍ଗୀତରେ ସେ ଏତେ ବିହ୍ୱଳ ହେଇଯାଇଛନ୍ତି, ତାଙ୍କର ଅନ୍ତର ଏତେ ନିମଜ୍ଜିତ ହେଇଯାଇଛି ସେ ସାଙ୍ଗୀତିକ ପରିବେଶରେ, ତାଙ୍କ ମନଟା ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି। ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟ କହିଲେ ଆମର ଆଖି, କାନ, ନାକ, ପାଟି ଏବଂ ଚର୍ମ, ଏସବୁ ଆମର ଜ୍ଞାନେନ୍ଦ୍ରିୟ, ଏବଂ ସେହିପରି ଭାବରେ ଆମର କର୍ମେନ୍ଦ୍ରିୟ ମଧ୍ୟ ରହିଛି, ସବୁ ହାତ ଗୋଡ଼ ଏମାନେ ସବୁ କର୍ମେନ୍ଦ୍ରିୟ। ତେଣୁ ଏଇ ଯୋଉଠି ଇନ୍ଦ୍ରିୟ ପଶିପାରେ ନାହିଁ, ଅତୀନ୍ଦ୍ରିୟ, ଅର୍ଥାତ୍ ଯାହାକୁ ଆମେ ପରିରାଇଜ ଭଳି ଜିନିଷଟେ କହୁ, ସେଇ ପରିରାଇଜ ଭଳି ଗୋଟେ ଅଦ୍ଭୁତ, ଗୋଟେ ଅଜଣା ରାଇଜକୁ କବିଙ୍କର ମନ ବିଚରଣ କରିବା ପାଇଁ ଚାଲି ଯାଉଛି। କବି ଜାଣିପାରୁନାହାନ୍ତି। କବି ଲେଖୁଛନ୍ତି, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତା ନ ଜାଣେ। ଏବଂ ସେ ଯୋଉ ଶୂନ୍ୟ ଶୂନ୍ୟ ଚାଲି ଯାଉଛି, ମନଟା ଏତେ ଭାବରେ ବିହ୍ୱଳିତ ହେଇଯାଇଛି ସେ ସାଙ୍ଗୀତିକ ପରିବେଶରେ, ସେ ସୁନ୍ଦର ଗୀତ ଶୁଣିବା ପରେ କବିଙ୍କର ମନ ଏପରି ଭାବରେ ବିହ୍ୱଳ ହେଇଯାଇଛି, ସେ ଜାଣିପାରୁନାହାନ୍ତି ତାଙ୍କ ମନଟା କେଉଁ କେଉଁ ରାଜ୍ୟକୁ କୁଆଡେ କୁଆଡେ ଚାଲି ଯାଉଛି ଏବଂ ସେ କଣ ପାଇବା ପାଇଁ ବି ଯାଉଛି କବି ମଧ୍ୟ ଜାଣିପାରୁନାହାନ୍ତି। ଅର୍ଥାତ୍ ଇଏ ଯୋଉ ପ୍ରାକୃତିକ ଶୋଭା ସହିତ ଇଏ ସୁନ୍ଦର ସଙ୍ଗୀତର ଯୋଉ ସମନ୍ୱୟ, ଇଏ କବିଙ୍କୁ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରିବା ପାଇଁ ବାଧ୍ୟ କରିଛି ଏବଂ କବି ଜାଣିପାରୁନାହାନ୍ତି ତାଙ୍କର ମନ କାହିଁକି ଏପରି ଅତୀନ୍ଦ୍ରିୟ ରାଜ୍ୟରେ ଅଲଗା ଅଲଗା ସ୍ଥାନରେ ବିଚରଣ କରୁଛି, ଶୂନ୍ୟ ଶୂନ୍ୟ କାହିଁ କେମିତି ଭାସି ଚାଲିଛି, ସତେ ଯେମିତି ସେ ନିଜକୁ ନିଜେ ଭୁଲି ଯାଇଛନ୍ତି। କବି ତାଙ୍କର ଏକ ସୁନ୍ଦର କବିତାରେ ଲେଖିଛନ୍ତି କି ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିଏ କିଏ ପିଲାମାନେ କୁହନ୍ତି ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ପ୍ରକୃତ ତାହା ଠିକ ନୁହେଁ। ଠିକ ହଉଛି ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଅର୍ଥାତ ସୁନ୍ଦରତାରେ ଯେଉଁ ତୃପ୍ତି ଅଛି ସେଥିରେ ଅବସାଦ ନାହିଁ, ସେଥିରେ କ୍ଷୋଭ ନାହିଁ, ସେଥିରେ ଦୁଃଖର ଲେଶ ମଧ୍ୟ ନାହିଁ। ଏବଂ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଯେତେ ଦେଖୁଥିବ ସେ ନୂଆ ନୂଆ ତୁମକୁ ପ୍ରତିଭାତ ହେଉଥିବ, ଦିନେ ଦିନେ ନବମ ନବମ ଭାବରେ ନିଜକୁ ଆମକୁ ସେଇ ଶୋଭାଟା ପ୍ରତିଭାତ ହେଉଥିବ, ସେଇ ପ୍ରକୃତିର ସେଇ ସୁନ୍ଦରତାଟା ଆମକୁ ଜଣାପଡୁଥିବ। କବି ଏଠି ମଧ୍ୟ ପିଲାମାନେ ସେଇଆ ଦେଖୁଛନ୍ତି ଯେ ସନ୍ଧ୍ୟାର ଆଗମନ ପୂର୍ବରୁ ଯୋଉ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଚିଲିକା ବକ୍ଷରେ, କବି ସେଠି ଏତେ ନିମଜ୍ଜିତ ହେଇଯାଇଛନ୍ତି ସେ ନିଜକୁ ମଧ୍ୟ ଭୁଲି ଯାଉଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏ ଲୀଳା କିଏ ରଚନା କରିଛନ୍ତି ନା ଦେବୀ ବାଗୀଶ୍ୱରୀ। ବାକ୍ ଯୁକ୍ତ ଈଶ୍ୱରୀ, ବାକ୍ କହିଲେ ଭାଷା, ଈଶ୍ୱରୀ କହିଲେ ଦେବୀ। ଏ ଭାଷାର ଯିଏ ଦେବୀ ଅର୍ଥାତ୍ ମା ସରସ୍ୱତୀ, ମା ଶାରଦା ବୀଣାପାଣି ହଂସବାହିନୀ, ସେ ମାଙ୍କର ଆଶୀର୍ବାଦରେ ଇଏ ଲୀଳା ରଚିତ ହେଇଛି ଏବଂ ଧନ୍ୟ ସିଏ ଏବଂ ଧନ୍ୟ ହେଉଛି ତାଙ୍କର ସୃଷ୍ଟି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ସେଇ ମା ସରସ୍ୱତୀଙ୍କର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏ ଯୋଉ ସୁନ୍ଦର ସାଙ୍ଗୀତିକ ପରିବେଶ ସୃଷ୍ଟି ହେଇଛି, ସେ ସଙ୍ଗୀତ ଯିଏ ରଚନା କରିଛନ୍ତି ଏବଂ ଏପଟରେ ଯୋଉ ସଙ୍ଗୀତର ଯୋଉ ଗାନ ଯୋଉମାନଙ୍କର କଣ୍ଠରୁ ତାହା ଝରି ପଡୁଛି, ଇ ଉଭୟର ଯୋଉ ସୁନ୍ଦରତା, ସେଇ ଯୋଉ ସାଙ୍ଗୀତିକ ପରିବେଶର ଯୋଉ ମହାନତା ସେଠି ଉତ୍କୀର୍ଣ୍ଣ ହେଇଛି। କବି କହୁଛନ୍ତି ଯେ ଏହା ସେ ମା ବାଗୀଶ୍ୱରୀଙ୍କର ଅର୍ଥାତ୍ ମା ଶାରଦା ସରସ୍ୱତୀଙ୍କର ଏହା ହଉଛି ଲୀଳା। ଧନ୍ୟ ରଥେ ତୁମ୍ଭ ଜନମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେ ଧନ୍ୟ ରଥେ ବୋଲିକିରି ଏଠି ସମ୍ବୋଧନ କରାହେଇଛି କବି ସୂର୍ଯ୍ୟ ବଳଦେବ ରଥଙ୍କୁ। କବି କହୁଛନ୍ତି ଧନ୍ୟ ରଥେ ତୁମ୍ଭ ଜନମ ଶୁଭକ୍ଷଣେ, ଏକ ଶୁଭକ୍ଷଣରେ ଇଏ ଉତ୍କଳ ମାଟିରେ ତୁମର ଜନ୍ମ ହେଇଥିଲା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ପିଲାମାନେ ଉତ୍କଳ ଭୁବନ କହିଲେ ଏଠି ଉତ୍କଳ ରାଜ୍ୟ ଏବଂ ଉତ୍କଳ ଭୁବନରେ ତୁମର ଯୋଉ ଜନ୍ମ ତାହା ଅତି ଶୁଭକ୍ଷଣରେ ହେଇଥିଲା ଏବଂ ତୁମେ ହେଉଛ ମୃତ୍ୟୁଞ୍ଜୟ, ଅର୍ଥାତ୍ ତୁମେ ହେଉଛ ମୃତ୍ୟୁକୁ ଯିଏ ଜୟ କରିଯାଇଛି। ତୁମେ ମରିକିରି ମଧ୍ୟ ଆଜି ଅମର ହେଇଛ। କିପରି ଭାବରେ ନା କବି ପୁଣି କହୁଛନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହକୁ ଇଏ ଆମେ କହୁ ଇଏ ପଞ୍ଚଭୂତର ଶରୀର, ଆମେ ମରିଗଲା ପରେ ଇଏ ମାଟି ଦେହ ମାଟିରେ ମିଶିଯିବ ବୋଲି ଆମେ କହିଥାଉ। ତୁମର ମାଟି ଦେହକୁ ଗ୍ରାସ କରିଯାଇଛି, ନଷ୍ଟ କରିଦେଇଛି ମଶାଣି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମେ ଯଶୋ ଦେହରେ ତୁମର ଯୋଉ ଯଶ, ଯୋଉ କୀର୍ତ୍ତି ତୁମେ ସ୍ଥାପନ କରିଛ, ଉତ୍କଳୀୟ ବାଣୀ ଭଣ୍ଡାରକୁ ତୁମେ ଯେଉଁ ସାରସ୍ୱତ ସୃଷ୍ଟି ଦ୍ୱାରା ତୁମେ ଯୋଉ ସମୃଦ୍ଧ କରିଛ, ସେଇ ସାରସ୍ୱତ କୀର୍ତ୍ତି ପାଇଁ, ସେଇ କଳା କୋଣାର୍କ ପାଇଁ ତୁମ୍ଭେ ଆୟୁଷ୍ମାନ ହେଇଛ। ଅର୍ଥାତ୍ ଯାବତ ଚନ୍ଦ୍ରାର୍କେ ତୁମେ ମରିକିରି ମଧ୍ୟ ଅମର, ତୁମକୁ ସବୁଦିନ ସମସ୍ତେ ମନେ ରଖୁଥିବେ। ଯେପର୍ଯ୍ୟନ୍ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପରି ଲୋକପ୍ରିୟ ଛାନ୍ଦ ଚମ୍ପୁ ଇଏ ଲୋକମାନଙ୍କର ମୁଖରେ ପ୍ରଚଳିତ ଥିବ ଏବଂ ଆମମାନଙ୍କ ନିକଟରେ ଯେତେଦିନ ପର୍ଯ୍ୟନ୍ତ ଏଇ ସଙ୍ଗୀତର ପୁସ୍ତକ ଗୁଡ଼ିକ ଥିବ, ସେ ସାହିତ୍ୟ ପୁସ୍ତକ ଗୁଡ଼ିକ ଥିବ, ସେ ପର୍ଯ୍ୟନ୍ତ ତୁମେ ଆୟୁଷ୍ମାନ ହେଇଥିବ, ତୁମେ କେବେ ମରିପାରନା। ତୁମର ମାଟି ଦେହକୁ ଶ୍ମଶାନ ଗ୍ରାସ କରିଥାଇପାରେ, ମାତ୍ର ତୁମ ଯଶ ଦେହକୁ, ତୁମ କୀର୍ତ୍ତିକୁ, ତୁମର ଯୋଉ ଯଶସ୍ୱୀ ଶରୀରକୁ ତାହାକୁ କେହି ମଧ୍ୟ ନଷ୍ଟ କରିପାରିବେ ନାହିଁ। ସିଏ ହେଉଛି କାଳଜୟୀ, ଅର୍ଥାତ୍ ସିଏ ହେଉଛି ମୃତ୍ୟୁଞ୍ଜୟୀ। ତୁମେ ଆୟୁଷ୍ମାନ ହେଇଛ, ତୁମେ ଚିରଞ୍ଜୀବୀ ହେଇଛ, ତାକୁ କେହି ମଧ୍ୟ ମାରିପାରିବେ ନାହିଁ। ସୁନ୍ଦର ଭାବରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି ସ୍ମରଣ କରିଛନ୍ତି କବିବର ରାଧାନାଥ ରାୟ ଏବଂ ତାଙ୍କର ମହିମାକୁ ଗାନ କରିବାରେ ସେ ଶତମୁଖ ହେଇଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ସୁନ୍ଦର ଭାବରେ ଇଏ ଯୋଉ କବିତାଟି ଲେଖିଛନ୍ତି କବିବର ରାଧାନାଥ ରାୟ, ଏହା କେବଳ ତାଙ୍କର ଅପରିସୀମ କାବ୍ୟ ଚେତନାର ପରିଚାୟକ ନୁହେଁ, ତାଙ୍କ ଅତୁଳନୀୟ କବିସତ୍ତାର ଏହା ପରିଚାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଆମେ ଏଇଠି ରହିବା ଏବଂ ଆଜି ଆମେ ଯୋଉ 7ଟି ପଦ ପାଠ କଲେ ସେଇ ପଦଗୁଡ଼ିକୁ ରସବୋଧକ ଆବୃତ୍ତିରେ ତୁମମାନଙ୍କୁ ଗାଇ ଶୁଣାଉଛନ୍ତି ବରିଷ୍ଠ ଶିକ୍ଷକ ପୂଜ୍ୟ ପୀତାମ୍ବର ସାର୍। ପିଲାମାନେ, ତୁମେମାନେ ତାକୁ ମନ ଦେଇକରି ଶୁଣ ଏବଂ ତୁମେମାନେ ମଧ୍ୟ ସ୍ୱରକୁ ମନେ ରଖ ଏବଂ ଘରେ ମଧ୍ୟ ତୁମେ ଗୁଣୁଗୁଣୁ ହେଇ ନିଶ୍ଚିତ ଭାବରେ ସବୁବେଳେ ଗାଇବ, ବଡ଼ ପାଟି କରି ବି ଗାଇବ, ଅନ୍ୟମାନଙ୍କୁ ବି ଆନନ୍ଦ ଲାଗିବ। ଏବଂ ତା ସହିତ ଏ ପଦଗୁଡ଼ିକ ତୁମର ଯଦି ମନେ ରହିଯିବ, ତୁମକୁ ଯେତେବେଳେ ଉତ୍ତର ଲେଖିବାକୁ ପଡ଼ିବ, ପ୍ରଶ୍ନୋତ୍ତର କରିବ, ସେତେବେଳେ ତାହା ତୁମକୁ ବହୁତ ପରିମାଣରେ ପିଲାମାନେ ସାହାଯ୍ୟ କରିବ। ପିଲାମାନେ, ଆଜି ପାଇଁ ସମୟ ହେଇଯାଇଛି, ବର୍ତ୍ତମାନ ତୁମେମାନେ ଗୀତ ଶୁଣ।
ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କରେ କ୍ଷଣେ ଜାତ, ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହି ତା ନ ଜାଣେ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ କେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଦଶ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ।
ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏଇ କବିତାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।